ଜଗତସିଂହପୁର ଜିଲ୍ଲାରେ ଧଳା ଜହର ସେବନ କରି ଯୁବ ସମାଜ ଆଜି ଅବାଟରେ ନାନା ପ୍ରକାର ଚୋରି, ଡକାୟତି, ବଳାତ୍କାର, ମର୍ଡର ଭଳି କ୍ରାଇମ୍ କରିବାକୁ ପଛାଉନାହାନ୍ତି। ଏଭଳି ସମୟରେ ଜଗତସିଂହପୁର ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଥିବା ବେଳେ ଜଗତସିଂହପୁର ପୋଲିସ ପକ୍ଷରୁ ଅତର୍କିତ ଚଢ଼ାଉ କରି 35 ଗ୍ରାମ ବ୍ରାଉନ୍ ସୁଗର ସହିତ ଲକ୍ଷାଧିକ ଟଙ୍କା ଜବତ କରିବା ସହ 2 ଜଣଙ୍କୁ ଗିରଫ କରିଛି ଜଗତସିଂହପୁର ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ତରିକୁନ୍ଦ ନିକଟସ୍ଥ ବ୍ରହ୍ମପୁର ଗ୍ରାମ ନିକଟରେ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଜଗି ରହିଥିବା ବେଳେ ଧଳା ଜହର କାରବାର କରୁଥିବା ଯାଜପୁର ଜିଲ୍ଲାର ଧର୍ମଶାଳା ଅଞ୍ଚଳର ଦିଲୀପ ଜେନା ନାମକ ବ୍ୟକ୍ତି ଧଳା ଜହର ଆଣି ବ୍ରହ୍ମପୁର ସ୍ଥାନୀୟ ଅଞ୍ଚଳର ଅବଦୁଲ ସତ୍ତାର ନାମକ ବ୍ୟକ୍ତିଙ୍କୁ ଦେବା ସମୟରେ ପୋଲିସ 2 ଜଣଙ୍କୁ କାବୁ କରିଥିଲା। ସ୍ପେଶାଲ ସ୍କ୍ୱାଡ୍ ପକ୍ଷରୁ ଚଢ଼ାଉ କରାଯାଇ 35 ଗ୍ରାମ ବ୍ରାଉନ୍ ସୁଗର ସହିତ 1,48,000 ଟଙ୍କା ଓ ମୋବାଇଲ ଫୋନ୍ ଜବତ କରିବା ସହ 2 ଜଣଙ୍କୁ ଗିରଫ କରିଥିଲା। ଗିରଫ ହୋଇଥିବା ଅବଦୁଲ ସତ୍ତାର ଆଗରୁ ଧଳା ଜହର କାରବାର ସହିତ ଅନ୍ୟ ମାମଲାରେ ଜେଲ୍ ଯାଇଥିଲେ। ଯାଜପୁର ଜିଲ୍ଲାର ଧର୍ମଶାଳା ଅଞ୍ଚଳର ଦିଲୀପ ଜେନା ବ୍ରାଉନ୍ ସୁଗାର ଆଣି ଜଗତସିଂହପୁର ଜିଲ୍ଲାରେ ଜଗାଉଥିଲେ। ଥାନା ଅଧିକାରୀ ଗୋକୁଳ ରଞ୍ଜନ ଦାସଙ୍କ ପାଖରୁ ସୂଚନା ମିଳିଛି। ଏଭଳି ଧଳା ଜହର ବେପାରୀଙ୍କୁ ଜଗତସିଂହପୁର ପୋଲିସ ଧରି ନିଜ ହେଫାଜତକୁ ନେଇ ବର୍ତ୍ତମାନ ଖୋଳତାଡ଼ ଜାରି ରଖିଥିବା ବେଳେ ତାଙ୍କ ନାମରେ ମାମଲା ରୁଜୁ ହୋଇଥିବା ନେଇ ଜଗତସିଂହପୁର ପକ୍ଷରୁ ସୂଚନା ମିଳିଛି। Bureau report, Horizon Live.